ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଯାଇଛି ଗୋଟେ ବଡ଼ ଅପଡେଟ୍, ଯେଉଁ ଅପଡେଟ୍ ବିଷୟରେ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଆବଶ୍ୟକ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଯାଇଛି ଯେଉଁ ବଡ଼ ଅପଡେଟ୍ଟି, ସେ ଅପଡେଟ୍ଟି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 50,723ଟି ଅଯୋଗ୍ୟ ଆସିଯାଇଛି, ଯାହାଫଳରେ 50,723ଟି ଲୋକର ନାମଟି କଟିଯାଇଛି। ସେମାନଙ୍କୁ ଆଗାମୀ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଘର ମିଳିବାକୁ ଯାଉଥିଲା, ସେ ଘର ବି ମିଳିବ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ ଲିଷ୍ଟରେ ଆମର ନାଁ ଆସିଛି, ଆମ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଲିଷ୍ଟରେ ଆମ ନାଁ ଲେଖାଯାଇଛି, ତ ଆମ ଏ ଅଯୋଗ୍ୟ ହେଲୁ କିପରି? ତ ଆମର ନାଁ କାହିଁକି ଅଯୋଗ୍ୟ ଲିଷ୍ଟରେ ଲେଖାଗଲା ଏବଂ ଆମ ନାଁ କାହିଁକି କଟା ଦିଆଯାଇଗଲା? ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ବହୁତ ଝଡ଼ ଝାମେଲା ଚାଲିଥିଲା, ସେତେବେଳେ ଦୁଇଟି ବକ୍ସ କରାଯାଇଥିଲା, ଅଯୋଗ୍ୟ ଏବଂ ଯୋଗ୍ୟ ଦୁଇଟି ବକ୍ସ କରାଯାଉଥିଲା। ଯେଉଁ ବକ୍ସ ମାଧ୍ୟମରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେଇ ବକ୍ସରେ ନିଜର ନାମ ଗାମ ଠିକଣା ଲେଖିକି ସେଠି ଢାଳୁଥିଲେ ସେ ବକ୍ସରେ, ଏବଂ ଯେଉଁମାନେ ପାଇବା ପାଇଁ ଅଯୋଗ୍ୟ ସେମାନେ ଜାଣି ଆମର ଘର ଅଛି, ଦୁଇ ଚକିଆ ଯାନ ଅଛି, ଗାଡ଼ି ଅଛି, ଆମ ଦିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାଁ ଆସିଯାଇଛି ସତ, କିନ୍ତୁ ଯେତେବେଳେ ସର୍ଭେରୁ ଆସି ଆମ ଘର ଚେକ୍ କରିବେ, ଆମ ଦିକି ହୁଏତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନାହିଁ। ସେଥିପାଇଁ ସେମାନେ ଅଯୋଗ୍ୟ ଲିଷ୍ଟରେ ନାଁ ମଧ୍ୟ ଢାଳିଥିଲେ। ଏବଂ ପ୍ରକୃତରେ ଯେଉଁମାନେ ଗରିବ, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବା ଦରକାର, ସେମାନେ ମଧ୍ୟ ଯୋଗ୍ୟ ଲିଷ୍ଟରେ ପକାଇଥିଲେ, ଯୋଗ୍ୟ ଲିଷ୍ଟ ବକ୍ସରେ ନିଜର ନାଁ ଠିକଣା ଲେଖି ପକାଇଥିଲେ। ତ ଏବେ ମନରେ ଆପଣଙ୍କର ପ୍ରଶ୍ନ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଓଡ଼ିଶାରେ ମିଳିବାକୁ ଯାଉଥିଲା, 1,59,000 ଘର ମିଳିବାକୁ ଯାଉଥିଲା ଏବଂ ଆଉ କିଛି ଦିନ ପରେ ହୁଏତ ୱାର୍କ ଅର୍ଡ଼ର ମଧ୍ୟ ଆସିବାକୁ ଯାଉଥିଲା। ଏଭଳି ଜାନୁଆରୀ ମାସ, ଫେବୃଆରୀ ମାସ, ମାର୍ଚ୍ଚ ହେଇକରି ଏପ୍ରିଲ ମାସ ଶେଷ ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର ଆସିଲା ନାହିଁ। ଏବଂ ଏବେ କ'ଣ ସରକାର ଆସିଲା ଅପଡ଼େଟ୍ ଯେ 50,723ଟି ଲୋକମାନଙ୍କର ଅଯୋଗ୍ୟ ତାଲିକା ଆସିଗଲା ଏବଂ ସେମାନଙ୍କର ଘର କଟିଯିବ ଏବଂ ସେମାନଙ୍କର ନାଁ ମଧ୍ୟ କଟାଇ ଦିଆଯିବ ଏବଂ ସେମାନଙ୍କୁ ଘର ମଧ୍ୟ ମିଳିବ ନାହିଁ। ତ ଏଭଳି କାହିଁକି ହେଉଛି? ଏଭଳି ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ ଯେ ରାଜନୀତିକି ନେଇକରି ଏଭଳି ଷଡ଼ଯନ୍ତ୍ର ଚାଲିଛି, ବିଜେପି ଏବଂ ବିଜେଡି ପାର୍ଟିକୁ ନେଇକି ଷଡ଼ଯନ୍ତ୍ର ଚାଲିଛି। ସେ ବିଷୟରେ ଆମେ କିଛି ଆଲୋଚନା କରିବା ନାହିଁ। ଆଜିର ଅପଡ଼େଟ୍ଟି ଆପଣମାନଙ୍କୁ କିଭଳି ଭାବରେ ଲାଗିଲା ଏବଂ ଏ ଅପଡ଼େଟ୍ଟି ହୁଏତ ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କୁ ଘର ନ ମିଳିବା ହେତୁ ସେମାନେ ବହୁତ ଦୁଃଖ ପ୍ରକାଶ କରିବେ, ଏବଂ ଯେଉଁମାନଙ୍କର ନାଁ ଆସିଛି ଏବଂ ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ଅଛି ଜାଣିବାକୁ ଚାହୁଁଛନ୍ତି ଯଦି, ମୋର ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆପଣଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ଅଛି କି ନାହିଁ। ଏବେ ହିଁ ଯାଇକି ଡାଉନଲୋଡ଼ କରନ୍ତୁ, ତାହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଆପଣଙ୍କ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଯୋଗ୍ୟ କିମ୍ବା ଅଯୋଗ୍ୟ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟ ସହିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।